ପବିତ୍ର ରଥଯାତ୍ରା ଅବସରରେ ଦୃଷ୍ଟିବାଧିତ ଶିଶୁମାନଙ୍କ ଦ୍ୱାରା ଭକ୍ତିପୂର୍ଣ୍ଣ ଭଜନ ଓ କଥାମୃତ କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଭାପତି ଡକ୍ଟର ନାରାୟଣ ମହାପାତ୍ର ଏବଂ ଓଡ଼ିଶା Service Centre for the ଦିବ୍ୟାଙ୍ଗ ପିପୁଲର ସଭାପତି ଭବାନୀ ଶଙ୍କର ପାଢ଼ୀଙ୍କ ମିଳିତ ସହଯୋଗରେ ଏହି ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ସ୍ନାନଯାତ୍ରାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହି ସ୍ୱତନ୍ତ୍ର ଭକ୍ତି ସଙ୍ଗୀତ ଓ ଆଲୋଚନାଚକ୍ରର ଆୟୋଜନ କରାଯିବ। ସୂଚନାଯୋଗ୍ୟ ଯେ ଏହି ସ୍ୱତନ୍ତ୍ର ଅନୁଷ୍ଠାନଟି ଦୀର୍ଘ 19 ବର୍ଷ ଧରି ଦିବ୍ୟାଙ୍ଗ ଏବଂ ଅସହାୟ ଗରିବ ଶିଶୁମାନଙ୍କୁ ଥଇଥାନ କରିବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ନିରନ୍ତର ପ୍ରୟାସ କରିଆସୁଛି। ଏହା ସହିତ ଶିକ୍ଷାର ଉନ୍ନତି, ଅଧିକାର, ସ୍ୱାସ୍ଥ୍ୟସେବା, ରକ୍ତଦାନ, ଚକ୍ଷୁଦାନ, ନିଶା ନିବାରଣ ଏବଂ ବୃକ୍ଷରୋପଣ ଭଳି ଅନେକ ଜନହିତକର କାର୍ଯ୍ୟକ୍ରମ ଜାରି ରଖିଛି। ବର୍ତ୍ତମାନ ଏହି ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୃଷ୍ଟିବାଧିତ ପିଲାଙ୍କ ଦ୍ୱାରା ଭଜନ ସମାରୋହ ଏବଂ ମହାପ୍ରଭୁଙ୍କ ପବିତ୍ର 32 ବେଶ ପ୍ରଦର୍ଶନ କାର୍ଯ୍ୟ ହାତକୁ ନିଆଯାଇଛି। ସନାତନ ଧର୍ମର ପ୍ରଚାର ସହ ଗୋ ସେବା, ଗୋ ସୁରକ୍ଷା ଓ ଜନସଚେତନତା ସୃଷ୍ଟି କରିବା ଏବଂ ଚକ୍ଷୁଦାନ ଓ ରକ୍ତଦାନ ଶିବିର ଆୟୋଜନ କରିବା ଏହି ସଂଗଠନର ଅନ୍ୟତମ ମୂଳ ଲକ୍ଷ୍ୟ। ସମଗ୍ର ମାନବ ସମାଜକୁ ମାନବ ସେବା ହିଁ ମାଧବ ସେବା ସ୍ରୋତରେ ସାମିଲ କରିବା ପାଇଁ ଅନୁଷ୍ଠାନ ବ୍ରତୀ ଅଟେ। ଏହି ପରିପ୍ରେକ୍ଷୀରେ ଦୃଷ୍ଟିବାଧିତ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ସ୍ଥାନରେ ଭଜନ ସମାରୋହ କରାଯାଉଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ପ୍ରଦର୍ଶନ କରିବା ପାଇଁ ସର୍ବସାଧାରଣ ଓ ସହୃଦୟ ବ୍ୟକ୍ତିମାନଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଅନୁଷ୍ଠାନ ପକ୍ଷରୁ ବିନମ୍ର ଅନୁରୋଧ କରାଯାଇଛି। ସୋମବାର ଏହି ପ୍ରସ୍ତୁତି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ବିଜୟମୋହନ ପଣ୍ଡା ଏବଂ ଶ୍ରୀନିବାସ ରାଓ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ମହାପ୍ରଭୁ ଦାରୁବ୍ରହ୍ମଙ୍କ ଦିବ୍ୟ କରୁଣାରୁ 19 ବର୍ଷ ହେଲା ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆସି ଦୀର୍ଘ 19 ବର୍ଷ ହେଲା ଆଜ୍ଞା। ଲୋକନାଥ ମହାଦେବ କି, ମହାଲକ୍ଷ୍ମୀ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସିବେ, ଆମ ସମସ୍ତଙ୍କର ଦୀନ ଦୁଃଖୀଙ୍କର ଗୁହାରି ଶୁଣିବେ ଭଜନ ମାଧ୍ୟମରେ, ଏହି ଆଶା ରଖିଥାଉ। ତାର ଏକ ସୁନ୍ଦର ପ୍ରସ୍ତୁତି ଆମର ଚାଲିଛି। ପ୍ରତ୍ୟେକ ବର୍ଷ ଆମେ ଏଇ 15 ଦିନ।
ଜୟ ଜଗନ୍ନାଥ। ମୁଁ ହେଉଛି ସଭାପତି, ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ। ଆମେ ସାରା ବିଶ୍ୱରେ ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର କରାହେବ ଆଉ ଜଗନ୍ନାଥଙ୍କର ସୌରଭ ସମ୍ଭାର ଯେଉଁ ବହି ଅଛି କି ଜଗନ୍ନାଥଙ୍କର 365 ଦିନର ବିଷୟରେ ସମସ୍ତେ ସାଧାରଣ ଲୋକ କେମିତି ଜାଣିପାରିବେ, ତାର ପ୍ରଚେଷ୍ଟାରେ ଆମେ ତିନି ଗୋଟି ବହି କରିଛୁ। ଡିଜିଟାଲ ଦୁନିଆରେ ବି ପଶେଇବା ପାଇଁ ଚେଷ୍ଟା କରିକି ଆମେ ସବୁଗୁଡ଼ିକ ଚାରି ପାଞ୍ଚଟି 300 ଫିଲ୍ମ ଜଗନ୍ନାଥଙ୍କର ବିଷୟ ଯେଉଁଟା କରନ୍ତୁ, ଭକ୍ତରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଜଗନ୍ନାଥ ସବୁ ବିଷୟ, ମାନେ ଯେତେ ବିଷୟ ସେଇ ଜିନିଷ ଗୁଡ଼ିକ ଆଗରୁ ପ୍ରଚାର ପ୍ରସାର ବୋଧେ ଯେତିକି ବି ହେଇଛି ସେତିକି ଇଏ ନୁହଁ, ଠିକ୍ ନୁହଁ। ତାର ଆହୁରି ବହୁତ ଲୋକ ଭକ୍ତମାନଙ୍କର କାହାଣୀଠୁ ଆରମ୍ଭ କରି ବିଭିନ୍ନ ସମୟରେ ବୈଷ୍ଣବମାନେ ଆସିଛନ୍ତି, ଯେଉଁଥିପାଇଁ କି ପରମବ୍ରହ୍ମ ଭାବିକିରି ଆସିକିରି ଯେଉଁ ଦର୍ଶନ କରିକି ଯାଇଛନ୍ତି, ସେଇ ତାର ଲୋକ ଆଲୌକିକ କଥା, ଲୋକ କାହାଣୀ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରୁଛୁ।
ଦୀର୍ଘ 19 ବର୍ଷର ଆଜ୍ଞା, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଓଡ଼ିଶା ସର୍ଭିସ ସେଣ୍ଟର ଫର୍ ଦିବ୍ୟାଙ୍ଗ ପିପଲ ଅନୁଷ୍ଠାନର ମୁଁ ସଭାପତି।
ଆଜ୍ଞା, ଦୀର୍ଘ 19 ବର୍ଷ ଧରି ସଂସ୍ଥାକୁ ଆଗେଇ ନେଲେଣି, ନେପାଳରେ, ଶ୍ରୀଲଙ୍କାରେ ନେଇକି ମଧ୍ୟ ପହଞ୍ଚିଲେଣି।
ମହାପ୍ରଭୁଙ୍କର ଅପାର କରୁଣା ହିଁ ମୁଁ କହିବି। ତାଙ୍କରି କରୁଣା, ତାଙ୍କରି ଦୟାରେ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଚ୍ଛାରେ ମଧ୍ୟ 19 ବର୍ଷ ହେଲା ମହାପ୍ରଭୁଙ୍କର ଭଜନ ଆମେ ଓଡ଼ିଶା ବାହାରେ ଯାଇ ମହାପ୍ରଭୁଙ୍କର ଭକ୍ତିପୂର୍ଣ୍ଣ ଭଜନ ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛୁ।
ହେଲା।
ବର୍ଷକ 365 ଦିନରୁ 250 ଦିନରୁ ଅଧିକ ଦିନ ଆଜ୍ଞା ଆମେ ସାରା ଓଡ଼ିଶା, ଓଡ଼ିଶା ବାହାରେ ବୁଲି ବୁଲି ମହାପ୍ରଭୁଙ୍କ ଭଜନ ଗାଉ। ଯେତେବେଳେ ରଥଯାତ୍ରା ଆସେ, ସ୍ନାନ ପୂର୍ଣ୍ଣମୀ ସରିଯାଏ, ମନ ପ୍ରାଣ ସବୁ ସମର୍ପିତ ହୋଇଯାଏ। ଶ୍ରୀକ୍ଷେତ୍ରକୁ ଯିବୁ, ଶ୍ରୀକ୍ଷେତ୍ରରେ ରହିବୁ, ଶ୍ରୀକ୍ଷେତ୍ରରେ ରଥାରୂଢ଼ ଜଗନ୍ନାଥଙ୍କ ପାଖରେ ଆମେ ଭଜନ ଗାଇବୁ, ତାଙ୍କୁ ଆମର ମନର ଭାବ ସମର୍ପଣ କରିବୁ। ଜୀବନର ଦୁଃଖ କଷ୍ଟ ସାରା ବିଶ୍ୱବାସୀଙ୍କ ମହାପ୍ରଭୁ ଶୁଣିବେ। ସେଇ ଆର୍ତ୍ତନାଦରେ ମହାପ୍ରଭୁଙ୍କୁ ଡାକିବା ପାଇଁ ଆମର ସୁନ୍ଦର ପ୍ରସ୍ତୁତି ଆଜ୍ଞା ସାରା ଓଡ଼ିଶା।
ଓଡ଼ିଶା ବାହାରେ କିଭଳି ଗ୍ରହଣ କରନ୍ତି ଓଡ଼ିଆ ଗୀତକୁ?
ଦେଖନ୍ତୁ, ଭଜନ ଯେତିକି ଶୁଣନ୍ତି, ସତ କଥା କହିବି, ମହାପ୍ରଭୁଙ୍କ ଯେତେବେଳେ ବିଗ୍ରହ ସଜା ହୁଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ତାଙ୍କୁ ଦେଖିଦେଲା ପରେ ହୃଦୟରେ ସମସ୍ତଙ୍କ ଭାବ ଆସିଯାଏ। ଆମମାନଙ୍କୁ ନିଜ ପରିବାର ଠାରୁ ଅଧିକ ଭଲ ପାଆନ୍ତି ବାହାରେ ଲୋକମାନେ। ଆମକୁ ଦେଖିଲା ପରେ, ଯାହା ହଉ ଆଖି ନଥିଲେ ମଧ୍ୟ ମହାପ୍ରଭୁଙ୍କୁ ନେଇ ଆସିଛନ୍ତି, ମହାପ୍ରଭୁଙ୍କର ପ୍ରଚାର କରୁଛନ୍ତି, ସମସ୍ତଙ୍କ ହୃଦୟରେ ଭକ୍ତି ଜାଗ୍ରତ କରୁଛନ୍ତି, ସନାତନ ଧର୍ମର ପ୍ରଚାର କରୁଛନ୍ତି। ଆମକୁ ବହୁତ ସ୍ନେହ ଶ୍ରଦ୍ଧା ମିଳେ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।